ରାଜଗାଙ୍ଗପୁର ଥାନା ହାଜତରେ ଜଣେ ଅଭିଯୁକ୍ତଙ୍କର ମୃତ୍ୟୁ ହୋଇଛି। ଗତ ରାତିରେ ଶବକୁ ଝୁଲନ୍ତା ଅବସ୍ଥାରେ ହାଜତ ଭିତରେ ଦେଖିବାକୁ ମିଳିଥିଲା। ତେବେ ଆତ୍ମହତ୍ୟା ସେ କରିଛନ୍ତି ନା ଅନ୍ୟ କାରଣରୁ ତାଙ୍କର ମୃତ୍ୟୁ ହୋଇଛି, ତାହା ସ୍ପଷ୍ଟ ହୋଇନାହିଁ। କୁତ୍ରା ବ୍ଲକ ଅନ୍ତର୍ଗତ ତୁନମୁରା ଜନସେବା କେନ୍ଦ୍ରର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବିଭିନ୍ନ ହିତାଧିକାରୀଙ୍କଠାରୁ ଜୟ ଲାକ୍ରା ନାମକ ବ୍ୟକ୍ତି 10 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିବାର ଅଭିଯୋଗ ହୋଇଥିଲା। ଏନେଇ ତାଙ୍କୁ ରାଜଗାଙ୍ଗପୁର ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଥିଲା। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ନାରାୟଣ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, କେମିତି ହୋଇଛି ହାଜତ ମୃତ୍ୟୁ? ଆତ୍ମହତ୍ୟା ନା ଅନ୍ୟ କିଛି କାରଣ?
ଏହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଏହା ଏକ ଆତ୍ମହତ୍ୟା ଘଟଣା। ଗତ 4 ଦିନ ତଳୁ ଜୟକୁମାର ଲାକଡ଼ାକୁ ରାଜଗାଙ୍ଗପୁର ପୋଲିସ ଆଣି କଟକ ରଖିଥିଲେ। ତାଙ୍କ ବିରୁଦ୍ଧରେ ରବୀନ୍ଦ୍ର ଲାକଡ଼ା ଏକ ଏତଲା ଦେଇଥିଲେ। ସେ ଏତଲା ଦର୍ଶାଇଥିଲେ ଯେ 90,000 ଟଙ୍କା ତାଙ୍କଠୁ ଦୁଇଟି କିସ୍ତିରେ ବ୍ୟାଙ୍କରୁ ଚଞ୍ଚକତା କରିକି ଉଠାଣ କରିଛନ୍ତି ଏବଂ ଗତକାଲି ରବୀନ୍ଦ୍ରଙ୍କ ସମେତ ଆଉ 10-12 ଜଣ ଲୋକ ରାଜଗାଙ୍ଗପୁରରେ ସମାନ ଭାବେ ଅଭିଯୋଗ କରିଥିଲେ କି 10ରୁ 15 ଲକ୍ଷ ଟଙ୍କାର ହଡପ ହେଇଛି ବୋଲି। ଏହା ଜାଣିବା ପରେ ହୁଏତ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ପୋଲିସ ଭାବି ସେ ଆତ୍ମହତ୍ୟା କରୁଥିବାର ପୋଲିସ ପ୍ରକାଶ କରିଛି। ଗତକାଲି ସନ୍ଧ୍ୟାରେ ପ୍ରାୟ 4ଟା 5ଟା ସମୟରେ ଶୌଚ କରିବାକୁ ଯାଇକି ଶୌଚାଳୟରେ ଆତ୍ମହତ୍ୟା କରିଥିଲେ ବୋଲି ପୋଲିସ ପ୍ରକାଶ କରୁଛି।
ଜିତେନ୍ଦ୍ର, ମୃତକଙ୍କ ପରିବାର ଲୋକେ କଣ କହୁଛନ୍ତି? ସେମାନେ ଆତ୍ମହତ୍ୟାକୁ ସ୍ୱୀକାର କରୁଛନ୍ତି ନା ପୋଲିସ ମାଡ଼ରେ ତାଙ୍କର ମୃତ୍ୟୁ ହୋଇଛି, ଏମିତି କିଛି ନୂଆ ଅଭିଯୋଗ ବି ଆଣୁଛନ୍ତି?
ତାଙ୍କ ପଡ଼ୋଶୀ କହିବା କଥା କି ଏ ଘଟଣା ଘଟିବାର 4 ଦିନ ଆଗରୁ ଜୟକୁମାରକୁ ନେଇଥିଲେ, କାହିଁକି 4 ଘଣ୍ଟା 4 ଦିନ ଲୋକ ବେଆଇନ ଭାବେ ଅଟକ ରଖିଥିଲେ, ହୁଏତ ତାଙ୍କୁ ମାରି ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ମଧ୍ୟ କରିଛନ୍ତି।
ମୃତଦେହ ପୋଷ୍ଟମର୍ଟମ ବା ବ୍ୟବଚ୍ଛେଦ ପାଇଁ ପଠାଗଲାଣି?
କାଲି ଘଟଣା ଘଟିଲା ପରେ ପ୍ରାୟ ରାତି 11ଟା ବେଳକୁ ରାଜଗାଙ୍ଗପୁର ଥାନା ଅଧିକାରୀ ଏବଂ SDPO ତାଙ୍କ ଶବଟି ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାକୁ ନେଇଯାଇଥିଲେ। ସେଠାରେ ଆଜି ସକାଳେ ତାଙ୍କୁ ପୋଷ୍ଟମର୍ଟମ ହେବ।
ଧନ୍ୟବାଦ ଜିତେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।